ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। 12 ଘଣ୍ଟିଆ ବନ୍ଦ ପାଳନ ସକାଳ 6ରୁ ଆରମ୍ଭ ହେବ। ଗାଡ଼ି ଚଳାଚଳ, ରେଳ ସହ ସାର୍ବଜନୀନ ସ୍ଥାନ ବନ୍ଦ ରହିବ। କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରିଛି ଓଡ଼ିଶା କଂଗ୍ରେସ।
ର ଯେତେ କୃଷକ ସଂଗଠନ, INTUC, ଶ୍ରମିକ ସଂଗଠନ ଇତ୍ୟାଦି ଆସନ୍ତାକାଲି ଚାଷୀମାନଙ୍କ ସମସ୍ୟା ନେଇ ସାରା ଭାରତ ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଆମେ ଜଣାଉଛୁ। ଏଥିପାଇଁ ମଧ୍ୟ ସବୁ ଜିଲ୍ଲା ସଭାପତିମାନଙ୍କୁ ଅନୁରୋଧ କରାଯାଇଛି ଯେ ଆସନ୍ତାକାଲି ବନ୍ଦ ପାଳନରେ ସହଯୋଗ କରି ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ।
ରାଜଧାନୀ ଭୁବନେଶ୍ୱରରେ ଯୁବ କଂଗ୍ରେସ କର୍ମୀ ଓ ପୋଲିସ ଧସ୍ତାଧସ୍ତି। ବିଭିନ୍ନ ଦାବିରେ ଯୁବ କଂଗ୍ରେସ କର୍ମୀ ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ବାଧା ଦେଇଥିଲା। ଏନେଇ ଲୋୟର ପିଏମ୍ଜିରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ।
लाठी चार्ज करना करो, डरेगा नहीं है, हम हमारा आवाज उठाएंगे। नौकरी देखिए, सबसे नंबर 1 बेरोजगारी है ओडिशा, सबसे नंबर 1 बेरोजगारी है।
21 ବର୍ଷର ନିରଙ୍କୁଶ ଶାସନ ସରକାର ବିରୁଦ୍ଧରେ ଗୋଟାଏ ପୁଞ୍ଜୀଭୂତ ଆକ୍ରୋଶ ବର୍ତ୍ତମାନ ଜନ ଆକ୍ରୋଶ, ଯୁବ ଆକ୍ରୋଶରେ ପରିଣତ ହୋଇଛି। ଏ ଲଢ଼େଇ ଆହୁରି ଜୋରଦାର କରାଯିବ। ଯୁବ ଆକ୍ରୋଶ ବର୍ତ୍ତମାନ ସମସ୍ତ ବ୍ଲକ, ବିଧାନସଭା, ଜିଲ୍ଲା ସ୍ତରରେ ଆକୁ ଆହୁରି ତେଜିଆନ କରାଯିବ।
କିପରି ଭାବରେ ବେକାରୀ ବଢ଼ିଯାଇଛି, ଯୁବକମାନଙ୍କ ଭିତରେ ଆକ୍ରୋଶ ଜାତ ହୋଇଛି, ଯୁବକମାନେ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ଆମେ ଚାହୁଁଛୁ ମଧ୍ୟ ଯେ ଯେଉଁ ବେରୋଜଗାରୀ ବଢ଼ିଯାଇଛି ସରକାର ତା ପ୍ରତି ସଚେତନ ହେବା ଉଚିତ, ଲୋକଙ୍କୁ ନିଯୁକ୍ତି ଦେବା ଦରକାର, ଯୁବକମାନଙ୍କୁ ନିଯୁକ୍ତି ଦେବା ଦରକାର। ଅରାଜକତା, ଦରଦାମ ବୃଦ୍ଧିକୁ ନିହାତି ରୂପେ ସରକାରଙ୍କୁ ଯେ କମେଇବାକୁ ପଡ଼ିବ।
144 ଯେଉଁ ଏରିଆଟା କରାହେଇଛି, ସେ ଭିତରକୁ ଜବରଦସ୍ତି ପଶିବାକୁ ଚେଷ୍ଟା କରୁଥିବାରୁ 100ରୁ ଉର୍ଦ୍ଧ୍ୱ ଆମେ ବ୍ୟକ୍ତିଙ୍କୁ ଅଟକ ରଖିଛୁ ଏବଂ ଯେଉଁ କଟକଣା, କୋଭିଡ଼ କଟକଣା ଜାରି ହେଇଛି, ତାକୁ ମଧ୍ୟ ଉଲ୍ଲଂଘନ ଆଜି କରାହେଇଛି। ତାକୁ ଦୃଷ୍ଟିରେ ରଖି ଆମେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଶରେ ପୁଣି 50,000ରୁ ଅଧିକ ପଜିଟିଭ୍। 24 ଘଣ୍ଟାରେ 53,476 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 251 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ ଆଉ 214 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 126, ଲୋକାଲ କେସ୍ 88। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 33 ଜଣ ସଂକ୍ରମିତ ଅଛନ୍ତି। କଟକ ରାଣୀହାଟ ପୋଲ ନିକଟ ସୁପର ମାର୍କେଟ ସିଲ୍। ରାଣୀହାଟ ପୋଲ ନିକଟସ୍ଥ ହିନ୍ଦ ସିନେମା ହଲ୍ ପରିସରରେ ଚାଲିଥିଲା ବ୍ୟବସାୟ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହୋଇଛି। ଟ୍ରକ୍ ଧକ୍କାରେ 10 ବର୍ଷର ଶିଶୁ ମୃତ। କେନ୍ଦୁଝର ଜିଲ୍ଲା ହୁଣ୍ଡୁଳା ନିକଟରେ ଦୁର୍ଘଟଣା ଘଟିଛି। ମୃତକଙ୍କ ନାଁ ଅଜୟ ନାୟକ। ସେ ସାଇକେଲରେ ଆସୁଥିବା ସମୟରେ ଟ୍ରକ୍ ଧକ୍କା ଦେଇଥିଲା। ଢେଙ୍କାନାଳ ସଦର ଥାନା ଭଗବାନପୁର ନିକଟରେ ଦୁର୍ଘଟଣା। କାର୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ମୃତକ ଦୁଦୁକାଟେଣି ଗାଁର ପିଙ୍କୁ ବେହେରା। ନବରଙ୍ଗପୁର ଜିଲ୍ଲା କନ୍ହିଆମୁଣ୍ଡା ଗାଁ ନିକଟରେ ଶ୍ରମିକ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। 25 ଜଣ ଶ୍ରମିକଙ୍କୁ ନେଇ କଳାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଆହତଙ୍କୁ ତେନ୍ତୁଲିଖୁଣ୍ଟି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 4 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରେମ ବିବାହ କରିଥିବା ଦମ୍ପତିଙ୍କୁ ଧମକ। ଘରୁ ସୁନା ଅଳଙ୍କାର ଓ ଟଙ୍କା ଚୋରି କରିଥିବା ଅଭିଯୋଗ କରିଛନ୍ତି ପରିବାର। ଏନେଇ ଯାଜପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ପ୍ରେମୀ ଯୁଗଳ।
ସେ ପୁଅ ଆଉ ଝିଅ ଦୁଇ ଜଣ ପରସ୍ପର ଭଲ ପାଉଥିଲେ। 4 ଦିନ ରାତିରେ ତାଙ୍କର କୁଆଡ଼େ ଯାଇଛନ୍ତି ଏ ବିଷୟରେ ଆମେ କିଛି ବିଲକୁଲ ଜାଣିନୁ। ତା ପରଦିନ ଆସି ସକାଳେ ମୋତେ ପଚରା ଉଚରା କଲେ। କଲା ପରେ ସନ୍ଧ୍ୟା ଟାଇମ୍ରେ ମୋତେ ଧରି ମାରଧର କଲେ। ମୋ ହାଡ଼ ହାତ ଫାତ ସବୁ ହାଣି ହୁଣି ପକାଇଥିଲେ।
ମାରିବା ପାଇଁ ଯୋଜନା କରିଥିଲେ। ଅମି ମିଶ୍ରା ମୋ ଭାଇମାନଙ୍କୁ ସବୁ କହିକି ମଦ ପାଣି ଦେଇକି ଆଲୋଚନା କଲେ ଯେ ଆଉ ମାରିଦେବେ, ମାନେ ନିଶା ଦେଇକି ଝିଅକୁ ଶୋଇଦେବ ରାତିରେ ଆଉ ରସି ଲଗେଇ ଟାଙ୍ଗିଦେବୁ। ମୁଁ ନିବେଦନ କରୁଛି ଯେ କେହି ତାଙ୍କ ହାତ ମାନେ ତାଙ୍କ ଦେହରେ କେହି ନ ହାତ ଦେବା ପାଇଁ।
ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। କଳାହାଣ୍ଡି ଜିଲ୍ଲା ତୁଲାପଡ଼ା ରାଜସ୍ୱ ନିରୀକ୍ଷକ ଥବୀର ଭୋଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମି ମ୍ୟୁଟେସନ ପାଇଁ 5000 ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ପୁରୀ ଅବକାରୀ ବିଭାଗର ପକ୍ଷରୁ କୁମ୍ଭାରପଡ଼ା ଓ ସମୁଦ୍ରକୂଳ ଥାନା ଅଞ୍ଚଳରେ ଚଢ଼ଉ। 90 ଲିଟର ଦେଶୀ ମଦ ଜବତ। ଏହାସହ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ବେଆଇନ କଳାପଥର, ବାଲି, ମୋରମ ଆଦି ଲଘୁ ଖଣିଜ ପରିବହନ କରୁଥିବା ଗାଡ଼ି ଜବତ କରିବା ସହ ଜରିମାନା ଆଦାୟ ହୋଇଛି। ଗତ କିଛିଦିନ ଭିତରେ 30ଟି ଗାଡ଼ି ଜବତ ହେବା ସହ ଲକ୍ଷାଧିକ ଟଙ୍କା ଆଦାୟ କରାଯାଇଥିବା ତହସିଲଦାର ସୂଚନା ଦେଇଛନ୍ତି। ବାଡ଼ିରେ ଚାଷ ପାଇଁ ମାଟି ଖୋଳୁଥିବା ବେଳେ ଫୁଟିଲା ବୋମା। ଢେଙ୍କାନାଳ କଙ୍କଡ଼ାହାଡ଼ ଗାଁର ତଳସାହିରେ ଜଣେ ମହିଳା ମାଟି ଖୋଳୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ଗୁରୁତର ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପିଇବା ପାଣି ପାଇଁ ମହିଳାଙ୍କ ରାସ୍ତାରୋକ। ଅନୁଗୁଳ ବଅଁରପାଳ ବ୍ଲକ କେନ୍ଦୁଢିପ ସାହିର ମହିଳା ରାସ୍ତା ଅବରୋଧ କରିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ପାଣି 15 ଦିନ ହେଲାଣି ଖାଉଛନ୍ତି, ପୋଖରୀ ପାଣି ଦେଉନାହାନ୍ତି, କିଛି ନାହିଁ। ଲୋକ ଛୁଆ ପିଲା ଝାଡ଼ା ପତ୍ର ହେଇସାରିଲେଣି, ପାଣି ଦେଉନାହାନ୍ତି। ପାଣି ଆମକୁ ପାଣି ଦେଲେ ରାସ୍ତା ଆମେ ଛାଡ଼ିଦେବୁ। ଆଉ ଆମେ ଏଇ ଯେଉଁ ପାଣି ବାଲାକୁ ଅଭିଯୋଗ କରିଥିଲୁ, ସରପଞ୍ଚଙ୍କୁ ଥରେ କହିଥିଲି, ସେ ଶୁଣୁନାହାନ୍ତି ପାଣି ପାଇଁ।
ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ସଧୁ ଗୌଦେଶ୍ୱର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଫର୍ମ ଫିଲ୍ଅପ୍ ଗୋଟିଏ ଦିନ ପୂର୍ବରୁ 5000 ଫି ଦେବାକୁ ନୋଟିସ୍ ବାହାରିଛି, ଯାହାକୁ ବିରୋଧ କରି କଲେଜ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ।
ହେଇଥିବାରୁ ଦେବା ପାଇଁ ଏସବୁ ଅସମର୍ଥ। ଯେଉଁଥିରେ ସାର୍ ଆମ ପାଇଁ ନୋଟିସ୍ ବାହାର କରିଥିଲେ, ଗତକାଲି ରାତିରେ ନୋଟିସ୍ ବାହାରିଛି, ଗୋଟେ ଦିନ ପୂର୍ବରୁ ନୋଟିସ୍ ବାହାରିଛି, ତା ପରଦିନ ଆମକୁ କହୁଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ସେଥିପାଇଁ ଆମେ ଦେବା ପାଇଁ ପଇସା ଅସମର୍ଥ, ସେଥିପାଇଁ ଆମେ ପ୍ରୋଟେଷ୍ଟରେ ଆସି ବସିଥିଲୁ। ତ କାଲି ବି ସାର୍ଙ୍କୁ ଆମେ ଆସିକି ଯୋଗାଯୋଗ କରିଥିଲୁ, କିନ୍ତୁ ସାର୍ ଆମକୁ କୌଣସି ମତେ ଆମ କଥା ଶୁଣିନଥିଲେ।
ପୁରୀ ଜିଲ୍ଲା ଚାଷୀ ମୂଲିଆ ସଂଘ ପକ୍ଷରୁ ବ୍ରହ୍ମଗିରି ତହସିଲ ସମ୍ମୁଖରେ ଧାରଣା। ସରକାରୀ ଜମିରୁ କିଛି ଦୁର୍ବୃତ୍ତ ଗଛ କାଟି ନେଉଛନ୍ତି, ଏହାକୁ ପ୍ରତିବାଦ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୂଲିଆ ସଂଘ ତରଫରୁ ତାଙ୍କର କର୍ମକର୍ତ୍ତା କିଛି ଆସିଥିଲେ। ଶିବସରବାଲି ମୌଜାରେ ସରକାରୀ ଜମିରେ ସରକାରୀ କାଠକୁ କିଛି ଦୁର୍ବୃତ୍ତ କାଟିକି ନେଇଯାଉଛନ୍ତି ବୋଲି ମାନେ ତାଙ୍କର ଅଭିଯୋଗ ରହିଛି। ସେଥିପାଇଁ ଆମେ ତାର ତଦନ୍ତ ପାଇଁ ଆମେ ପୋଲିସ ସହାୟତାରେ ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରୁଛୁ।
ଏଇ ଯେଉଁ ଅଭିଯୋଗ କରିବାକୁ ଆସିଛୁ, ଆର ମୁଖ୍ୟ ଦାବି ହେଉଛି ଯେ ଶିବସରୁବାଲିରୁ ଦିନ ରାତି ଅହରହ ଗଛ କଟା ଚାଲିଛି ଏବଂ ଯେଉଁମାନେ ପୂର୍ବତନ ମାଲିକମାନେ, ଯେଉଁମାନଙ୍କୁ ସରକାର ଉଚ୍ଛେଦ କରିଥିଲେ 2011 ମସିହାରେ, ସେଇମାନେ ଏବେ କିଛି ମାଫିଆଙ୍କୁ ଧରିକିରି ଗଛ ଅହରହ କାଟୁଛନ୍ତି। ସରକାରଙ୍କ ପାଖରେ ଦାବି କରୁଛୁ ତୁରନ୍ତ ଏହାକୁ ବନ୍ଦ କରାଯାଉ, ଜଙ୍ଗଲକୁ ସୁରକ୍ଷା ଦିଆଯାଉ।
ଆଠଗଡ଼ ବିଶ୍ୱନାଥ ବିଦ୍ୟାପୀଠ ଗସ୍ତ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବିଶ୍ୱନାଥ ବିଦ୍ୟାପୀଠକୁ ଜିଲ୍ଲାପାଳ ପୋଷ୍ୟ ଭାବେ ଗ୍ରହଣ କରିବା ପରେ ଏହା ତାଙ୍କର ତୃତୀୟ ଗସ୍ତ। ଏହା ସହ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କର 45 ମିନିଟ୍ ପାଠ ପଢ଼ାଇଥିଲେ।
ବିଶ୍ୱନାଥ ବିଦ୍ୟାପୀଠ ଆଉ ଗାର୍ଲସ ସ୍କୁଲର, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ପିଲାମାନେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି, ତାଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରିଛି ଏବଂ ଆମର ଅଭିଜ୍ଞତାରୁ ଯେଉଁ ଯେଉଁ ଜିନିଷ ଆମକୁ ସହାୟତା ହେବ ପିଲାମାନଙ୍କ ପାଇଁ, ତାଙ୍କୁ ଅଧିକ ମାର୍କସ୍ ରଖିବା ପାଇଁ ଆନାଦର 35 ଦିନ ସମୟ ତାଙ୍କ ହାତରେ ଅଛି, ସେଟାକୁ ସଦୁପଯୋଗ କରି ସେମାନେ କେମିତି ଅଧିକ ସ୍କୋର କରିପାରିବେ, ସେଥିପାଇଁ ତାଙ୍କୁ ମୁଁ ଅନୁପ୍ରାଣିତ କରିଛି।
କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁନର୍ବସତି ବୈଠକ ଅନୁଷ୍ଠିତ। ପିତାନାଉଠାରେ ଥିବା 75 ପରିବାରକୁ ପୁନର୍ବସତି ନେଇ ଆଲୋଚନା ହୋଇଥିଲା। ଏହାସହ ଝଣଝଣାଠାରେ 95 ବିସ୍ଥାପିତ ପରିବାରଙ୍କୁ ଜମି ପଟ୍ଟା ସହ ଆବାସ ଯୋଜନାର କାର୍ଯ୍ୟାଦେଶ ଦିଆଯାଇଛି। କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଚେତନତା ଦୋକାନ ବଜାର ସହ ଜନଗହଳି ସ୍ଥାନରେ ଲୋକଙ୍କୁ ସଚେତନ କରାଯାଇଛି। ଫୁଲବାଣୀ ତହସିଲଦାର, ଆଇଆଇସି ଓ ପୌର ପରିଷଦ ନିର୍ବାହୀ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୀତି ସରଗରମ। ଏନେଇ ପିପିଲି ଥାନାରେ ପହଞ୍ଚି ନିର୍ବାଚନ ସମୀକ୍ଷା କରିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ କରିବାକୁ ଆଲୋଚନା କରିଥିଲେ।
ଜିଲ୍ଲା ପୁଲିସ ରହିବ, କୁକୁ ଫୋର୍ସରେ ଆମେ CAPF deploy କରିବ, ତା ଉପରେ ଆଲୋଚନା ହେଇଛି। ଫ୍ଲାଇଂ ସ୍କ୍ୱାଡ୍ और ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ जो हमारा ଟୋଟାଲ 6 3+3 ତାରା ଆଲୋଚନା ହେଇଛି। ସେମାନେ କୁକୁ ଏରିଆରେ କାମ କରିବେ। ତାଙ୍କର ଆଜି ବ୍ରିଫିଂ SDPO को ଦାୟିତ୍ୱ ଦିଆହେଇଛି, ସେ କରିବେ। ହେଲ୍ପଲାଇନ୍ ନମ୍ବର जो हमारा ଜାରି ରହିଛି, ସେଇଟା ଆପଣଙ୍କୁ ସମସ୍ତଙ୍କୁ ଆଗରୁ କୁହାହେଇଛି। ଆଡିସନାଲ SP ଆମର model code of conductor enforcement officer ଅଛନ୍ତି। କାହାକୁ ବି କିଛି ଇନଫର୍ମେସନ୍ ଅଗର କିଏ ପାଇବେ ତ ସେ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ ଦେବେ, ଲୋକାଲ ପୁଲିସକୁ ଦେବେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। ବୈଠକରେ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଗାନ୍ଧୀଙ୍କ ଭଦ୍ରକ ଆଗମନକୁ 100 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ। ଶତବାର୍ଷିକ କମିଟି ଓ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ତରଫରୁ ସାଧାରଣ ସଭା ସହ ରୋଟାରୀ ମିଡଟାଉନ୍ ଭଦ୍ରକ ଶାଖା ପକ୍ଷରୁ ସେବା କାର୍ଯ୍ୟ କରାଯାଉଛି। ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଷ୍ଟେସନଠାରେ ସ୍ମୃତି ଫଳକ ଉନ୍ମୋଚନ କରିଛନ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକ ଚୌଦିଆଠାରେ ଆୟୋଜିତ ହୋଇଥିବା ଭୀମଭୋଇ ଭିନ୍ନକ୍ଷମ ଶିବିରରେ ହୋ ହଲ୍ଲା। କାର୍ଯ୍ୟକ୍ରମରେ କୋଭିଡ ଉଲ୍ଲଂଘନ ଅଭିଯୋଗରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏଥିପାଇଁ ଡାକ୍ତର ଅଧାରୁ ଶିବିର ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି।
ଲୋକ ଆମର ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଲୋକ ଆସିଗଲେ, ଯେଉଁଥିପାଇଁ ପରିସ୍ଥିତି ନିୟନ୍ତ୍ରଣ କରିହେଲା ନାହିଁ। ଆଉ ଯେଉଁ ଲୋକମାନେ ଆସିଲେ, ସେମାନଙ୍କ ପାଇଁ ଆମେ ଆଉ ଗୋଟେ ପ୍ରୋଗ୍ରାମ କରିବା ବ୍ୟବସ୍ଥା କରିବୁ। ଆଉ ଏଇଟା ଜିଲ୍ଲାପାଳଙ୍କ ନୋଟିସକୁ ନେବି।
ଏଠି କ୍ୟାମ୍ପ ପଡ଼ିଥିଲା, ଆମେ ଆସିଥିଲୁ। କ୍ୟାମ୍ପରେ ଆସିଲା ପରେ ବହୁତ ଭିଡ଼ ଲୋକ ଲାଗିଛନ୍ତି। ଲାଗିଲା ଭିତରେ ତାଙ୍କ ତାଙ୍କ ଲୋକଙ୍କୁ ସେମାନେ କମିଟି ଲୋକ ଛାଡ଼ୁଛନ୍ତି, ଆମ ଲୋକ ଏବେ ଗୋଟା ଲୋକ ଛାଡ଼ୁନାହାନ୍ତି। କହୁଛନ୍ତି ମିଛଟା 17 ନମ୍ବର ପଡ଼ିଛି, 16 ନମ୍ବର ପଡ଼ିଛି, ଏଇଭଳିଆ କହିକି 60 ନମ୍ବର ଲୋକ ପାସ୍ କରିକି ଯାଉଛନ୍ତି।
ଛୁଆ ମାତାର ପଡ଼ିଯାଉଛି ସାର୍, ଦେଖି ଗୋଟେ କପନ ଦେଇକି କହିଲେ ଆମେ ଖାଇକି ଆସିବୁ, ଦେଖି ମୁଁ ଦେଖିଲିନି, ପଳେଇଲେ। ଠେଲା ପେଲା ଲାଗିଲେନି, ଠେଲା ପେଲା କଲେ ଲାଇନ୍ ଦିଅ, ଆମେ ଲାଇନ୍ ଦେଲୁ, ପୁଣି ଲାଇନ୍ ପରେ ସେପଟ ପଶି ପୁଣି ଏପଟ ଦେଖି ପଳେଇଲେ ସାର୍। ଆମେ ଛୁଆକୁ ଦେଖିପାରିଲିନି, ପୁଣି କ'ଣ କରିବୁ ସାର୍?
ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲା ରେଡ୍କ୍ରସ୍ ଶାଖାର ବୈଠକ ଅନୁଷ୍ଠିତ। ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରୁଥିବା ଶିବିର ଆୟୋଜକଙ୍କୁ ରକ୍ତଭଣ୍ଡାର ଅଧିକାରୀଙ୍କ ସୁପାରିଶରେ ଆର୍ଥିକ ସହଯୋଗ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହା ସହ ଯୁବ ଓ ଜୁନିୟର ରେଡ୍କ୍ରସ୍ ଶିବିର ଆୟୋଜନ ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ।
ହେଲା ଯେଉଁ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଆପ୍ଲାଏ କରିବେ, ବ୍ଲଡ଼ ଅର୍ଗାନାଇଜେସନ୍ କରୁଛନ୍ତି ଯେ ଯେଉଁମାନେ ଫାଇନାନ୍ସିଆଲ ହେଲ୍ପ ଚାହିଁବେ, 50 ୟୁନିଟ୍ ଯେଉଁମାନଙ୍କର ୟୁନିଟ୍ ସେମାନେ କଲେକ୍ଟ କରିପାରିବେ, ତାଙ୍କୁ 5000 ଲେଖା ରେଡ଼କ୍ରସ୍ ତରଫରୁ ସହାୟତା ଦିଆଯିବ।
ଆନନ୍ଦପୁର ଶାଳପଡ଼ା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ସୁଜୁକି ମୋଟର ଗୁଜରାଟ ପକ୍ଷରୁ କ୍ୟାମ୍ପସ୍ ଚୟନ ପ୍ରକ୍ରିୟା ଆରମ୍ଭ। ଏଥିରେ 50ରୁ ଉର୍ଦ୍ଧ୍ୱ ଛାତ୍ର ଭାଗ ନେଇଛନ୍ତି। ମନୋନୀତ ଛାତ୍ରଙ୍କୁ ଗୁଜରାଟରେ ଚାକିରି ଦିଆଯିବ।
25 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ IT ଆନନ୍ଦପୁରରେ ସୁଜୁକି ମୋଟର ଗୁଜରାଟର ବିହାଫରୁ କ୍ୟାମ୍ପସ୍ କରିବା ପାଇଁ ଆସୁଛୁ। ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନଙ୍କୁ ଜଏନିଂ 4 କିମ୍ବା 5 ତାରିଖ, 5 ଏପ୍ରିଲରେ ମିଳିବ। ଆଉ ସେଇ ପିଲାମାନଙ୍କ ପାଇଁ ଏଇଠୁ ଆମେ ବସ୍ର ସୁବିଧା କରୁଛୁ। ତ ବସ୍ରେ, ଏସି ବସ୍ରେ ସେଇ ପିଲାମାନେ ଏଇଠୁ ସିଧା ପ୍ଲାଣ୍ଟ ଯିବେ।
ସୁଜୁକି ମୋଟର୍ସ ଗୁଜରାଟ ଲିମିଟେଡ଼, ସେମାନେ ଆସିଛନ୍ତି ଗୁଜରାଟରୁ। ତାଙ୍କର HR ଡିପାର୍ଟମେଣ୍ଟର କନସଲଟାଣ୍ଟ ଆସିଛନ୍ତି। ସେମାନେ ଏଠି ଆମର electrician, welder, fitter, motor mechanic, ଏଇ ଯେଉଁ ମେକାନିକ୍ ଲାଇନ୍ର ଯେତେ ମେକାନିକାଲର ଆଉ ଇଲେକ୍ଟ୍ରିକାଲର ପିଲାଙ୍କୁ ସିଲେକ୍ସନ୍ କରିବେ।
ପୁରୀ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା ମାର୍କଣ୍ଡେୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଚଳିତ ବର୍ଷ ଆଳତି ହେବ। ଆସନ୍ତାକାଲି ସନ୍ଧ୍ୟା 6ଟାରେ ସାହିବାଇ ପକ୍ଷରୁ ଶ୍ୱେତଗଙ୍ଗା ତଟରେ ଆଳତି କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ପ୍ରତିଷ୍ଠାତା ଚନ୍ଦ୍ରଶେଖର ମିଶ୍ର ସୂଚନା ଦେଇଛନ୍ତି।
ଏକ ସ୍ଥାବର ତୀର୍ଥ। ଏଠି ଜଳ, ସ୍ଥଳ, ଆକାଶ ତିନି ଜାଗା, ତିନି ସ୍ଥାନରେ ଏଠି ମୁକ୍ତି ହେବାର ଶାସ୍ତ୍ର ନିର୍ଦ୍ଦେଶ ଅଛି। ତେଣୁ ଏ ଜଳ, ସ୍ଥଳ, ଆକାଶକୁ ପବିତ୍ର ରଖିବା ପାଇଁ ଏବଂ ତା ପ୍ରତି ଏକ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିବା ପାଇଁ ସାଇ ଭାଇ ଅନୁଷ୍ଠାନ ଯେଉଁଭଳି ଭାବରେ ଏଠି ଏକ ନୂତନ ପରମ୍ପରା ଆରମ୍ଭ କରିଛନ୍ତି, ଏଇ ଯେଉଁ ଆଳତି ପରମ୍ପରା, ତାହା ସମାଜକୁ ନୂତନ ଦିଗ୍ଦର୍ଶନ ଦେଉଛି।
ପୁରୀ ସୁନ୍ଦର ଜାଗାର 36ତମ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ ବିବରଣୀ ପାଠ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଡୁମୁରିଆ ପଞ୍ଚାୟତ କୋଠାଘର ଗାଁରେ ଅଘଟଣ। ନିଆଁ ଲାଗି ଜଣେ ବୃଦ୍ଧା ଜୀବନ୍ତ ଦଗ୍ଧ ହୋଇଛନ୍ତି। ଜଙ୍ଗଲରେ ମହୁଲ ଫୁଲ ତୋଳିବା ବେଳେ ଅସାବଧାନତା ଯୋଗୁଁ ନିଆଁ ଲାଗିଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। 37ଟି ବେଆଇନ ସିଲିଣ୍ଡର ଜବତ ହୋଇଛି। ବେଆଇନ ସିଲିଣ୍ଡର ବ୍ୟବସାୟ କରୁଥିବା ଅଭିଯୋଗରେ ଚଢ଼ଉ ହୋଇଥିଲା।
ACSO municipality ଆଉ ମୁଁ ନିଜେ ସଡ଼ନ୍ ଅତର୍କିତ ଭାବରେ ଚେକ୍ କରିଥିଲୁ ଆଉ 37ଟା ସିଲିଣ୍ଡର ପାଇଥିବାର ଦେଖିଲୁ।
କନ୍ଧମାଳ ଜିଲ୍ଲାରେ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ କରିଛି ଗୋଛାପଡ଼ା ପୋଲିସ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଯାଦବ ଭବନଠାରେ ବିଜେପିର ବୈଠକ ଅନୁଷ୍ଠିତ। ଏଥିରେ ପୂର୍ବତନ ବିଧାୟକ ରବି ନାରାୟଣ ନାୟକ, ବୃନ୍ଦାବନ ମାଝୀ ଓ ବିଜେପି ନେତା ସୁଶୀଲ କର ଯୋଗ ଦେଇଥିଲେ। ଏହାସହ ଜିଲ୍ଲାସ୍ତରୀୟ ନୂତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ଓ ବଡ଼ମ୍ବା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ଆରମ୍ଭ। ଏଥିରେ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ନରସିଂହପୁର ବ୍ଲକରୁ 750 ଜଣ ଓ ବଡ଼ମ୍ବା ବ୍ଲକରୁ 750 ଜଣଙ୍କର ସାମ୍ପଲ ସଂଗ୍ରହ କରାଯିବ।
ରୁରାଲ ଏରିଆ ଯେଉଁଠିକି ଓଡ଼ିଶାରେ ICMR RMRC ଆନୁକୂଲ୍ୟରେ ସେରୋ ସର୍ଭେଲାନ୍ସ ହେଇଥିଲା 6 ମାସ ତଳେ ଅଗଷ୍ଟ ମାସରେ, ଏବଂ ଆମେ ସେଥିରେ ଆସେସମେଣ୍ଟ କରି ଦେଖିଥିଲୁ, ଯେଉଁ ଇଣ୍ଟରନାଲ ଯେଉଁ ରିପୋର୍ଟ ତାଙ୍କର ହେଇଥିଲା ଆସେସମେଣ୍ଟ, ସେତେବେଳେ ସମସ୍ତଙ୍କୁ ସ୍ପ୍ରେଡ୍ ହେଇନଥିଲା ଇନଫେକ୍ସନ, ଆଣ୍ଟିବଡି ଡେଭଲପ୍ ହେଇନଥିଲା। ସେତେବେଳେ ମାତ୍ର 4% ଲୋକଙ୍କୁ ପଜିଟିଭ ଆସିଥିଲା। 750 ଲୋକଙ୍କୁ ଏପାଖ ବ୍ଲକରେ, ସେପାଖ ବ୍ଲକରେ 750, ପ୍ରାୟ 1500 ଲୋକଙ୍କୁ ଏଇ 5 ଦିନିଆ ଯେଉଁ ଅଭିଯାନ ସେଥିରେ କରାଯିବ। ଆଜି ତାର ଶୁଭାରମ୍ଭ ହେଲା।
କଟକ ନରସିଂହପୁର ବ୍ଲକ କାନପୁରଠାରେ ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ଦିଆଯାଇଥିବା ପ୍ରଶିକ୍ଷଣର ସାର୍ଟିଫିକେଟ୍ ପ୍ରଦାନ। ଏଥିରେ 1000 ପୁରୁଷ ଓ ମହିଳାଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି। ଏହି ଅବସରରେ ବହୁ ବଣିଆ କାରିଗରଙ୍କୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ସାମଗ୍ରୀ ବଣ୍ଟନ କରାଯାଇଛି।
ଅଞ୍ଚଳରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଆମେ ଆରମ୍ଭ କରିଛୁ। ଏ ଟ୍ରେନିଂ ଚାଲିଛି 4-5 ବର୍ଷ ହେଲା। ଗରିବ ଲୋକମାନେ ସବୁ ପୁଅ ଝିଅ ପୁରୁଷ ସ୍ତ୍ରୀ ସମସ୍ତେ ମିଶିକି ଟ୍ରେନିଂ ନେଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି। ବହୁତ ଆନନ୍ଦର କଥା।
ସୋନପୁର ସହରର ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରିଥିଲେ ଛାତ୍ରଛାତ୍ରୀ।
ସିଆର୍ଟି ତରଫରୁ ଆସିଥିବା କର୍ତ୍ତବ୍ୟ ଅଭିଯାନର ଅଣ୍ଡରରେ ଗୋଟେ ନାଟକଟେ କରି ଆସିଥିଲୁ। ଆଉ ଇ ନାଟକ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରି ଯାଇଥିଲୁ ଯେ କେମିତିକିରି ସମସ୍ତେ ଅଂଶୁଘାତରୁ ରକ୍ଷା ପାଇବେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଡାକ୍ତରଖାନା ପରିଦର୍ଶନ କଲେ ଜିଲ୍ଲାପାଳ। ନୂତନ ଅଲ୍ଟ୍ରାସାଉଣ୍ଡ କକ୍ଷ ଉଦ୍ଘାଟନ କରିବା ସହ କରୋନା ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଅମୃତ ଋତୁରାଜ। ଏପ୍ରିଲ 1ରୁ କିଭଳି ସୁରୁଖୁରୁରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା।
ଏପ୍ରିଲ 1ରୁ ଯେମିତି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବି ଭ୍ୟାକ୍ସିନ୍ ନେଇପାରିବେ, ତେଣୁ ତାର ଟିମ୍ସ ତାକୁ କେମିତି ଇଣ୍ଟେନ୍ସିଫାଏ କରିପାରିବେ। ତେଣୁ ବୋଥ୍ ଆପଣଙ୍କର କୋଭିଡ୍ ଏବଂ ନନ୍ କୋଭିଡ୍ ରିଲେଟେଡ୍ ଜିନିଷ ଆମର CDMO, ADM PH ଏବଂ ଆପଣଙ୍କର SDMO ସମସ୍ତଙ୍କ ସହିତ ଆମେ ବସିକି ମାନେ ଆଲୋଚନା ଆମେ କଲୁ।
ଜଗତସିଂହପୁର ସଦର ମହକୁମାରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗଦେଇ ଶ୍ରେଷ୍ଠ କର୍ମୀଙ୍କୁ ପୁରସ୍କୃତ କରିଥିଲେ। ଯାଜପୁର ବଡ଼ଚଣା ବ୍ଲକ କାଇମାଟିଆ ଗାଁରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ଘଟ ସ୍ଥାପନ, 108 କଳସ ଯାତ୍ରା ଓ ନଗର ପରିକ୍ରମା କରାଯାଇଥିଲା। ଏଥିରେ ବହୁ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଯୋଗ ଦେଇଥିଲେ। ମୟୂରଭଞ୍ଜ ବାରିପଦା ଶହୀଦ ସ୍ମୃତି ଭବନରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ପୌର ପରିଷଦରେ ଭତ୍ତା ଓ ଆବାସ ଘର ବଣ୍ଟନ କଲେ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। 28 ଜଣଙ୍କୁ ଭତ୍ତା ଦିଆଯାଇଥିବା ବେଳେ 68 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି ଅବସରରେ ଏକ ପୋଲର ଲୋକାର୍ପଣ ହୋଇଛି।
ଏବଂ ଆଶା ରଖିଛୁ ଜଗତସିଂହପୁର ମ୍ୟୁନିସିପାଲିଟିରେ ଆଜି ଯେତେ ପ୍ରକାର ଆବଶ୍ୟକତା ଅଛି ତାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ନିକଟ ଭବିଷ୍ୟତରେ ସେସବୁ ସାକାର କରାହେବ। ଆଉ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ହାତକୁ ନିଆଯାଇଛି।
ତିନୋଟି ମୁଖ୍ୟ ରାସ୍ତାର ନବୀକରଣ ପାଇଁ କରାଗଲା। ଯେଉଁ ଚାଟରା କାଳିଆବରା ରାସ୍ତା ଖରାପ ହେଇଥିଲା, ତାକୁ ମଧ୍ୟ ତାର ଭିତ୍ତିପ୍ରସ୍ତର ଦିଆଗଲା, କାର୍ଯ୍ୟାନୁଷ୍ଠାନ ନିଆଯିବ। କଲେଜ ଛକ ପାଖରୁ ମାର୍କଣ୍ଡପୁର ମନ୍ଦିର ଯାଏ ସେଇଟା ମଧ୍ୟ କରାଯିବ।
ଜଗତସିଂହପୁର ବିରିଡ଼ି ବ୍ଲକ 22 ମୌଜା ଗାଁରେ ମା ରାମଚଣ୍ଡୀ ସାଂସ୍କୃତିକ ପରିଷଦ ପକ୍ଷରୁ ଡ୍ରାମା ମହୋତ୍ସବ ଅନୁଷ୍ଠିତ। ଉକୁନ୍ଦରା ସରପଞ୍ଚ ଚନ୍ଦ୍ରଶେଖର ଦାସ, ଆଇନଜୀବୀ ରଶ୍ମିକାନ୍ତ ବେହେରା ଯୋଗ ଦେଇଥିଲେ। ଅବସରରେ ନାଟକ ଗୁପ୍ତ ସମ୍ପର୍କ ପରିବେଷଣ ହୋଇଥିଲା। ଯାଜପୁର ଉତ୍କଳ ବାଳାଶ୍ରମ ଅନ୍ତେବାସୀଙ୍କ ଦକ୍ଷତା ଓ ଜୀବନଧାରଣ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ଅତିଥିମାନେ ଯୋଗଦେଇ ପିଲାଙ୍କ ଅନ୍ତର୍ନିହିତ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପିଲାଙ୍କୁ ବରୁଆଁ ITI ପରିଦର୍ଶନରେ ନିଆଯାଇଥିଲା। ପାରାଦୀପ ସାହିତ୍ୟ ସଂସଦ ଓ ଲେଡିଜ୍ କ୍ଲବ ପକ୍ଷରୁ ସାହିତ୍ୟ ସଭା ଓ କବିତା ପାଠୋତ୍ସବ ଅନୁଷ୍ଠିତ। ଏଥିରେ ଆଖପାଖ ଅଞ୍ଚଳର କବି, ଲେଖକ ଓ ସ୍ତମ୍ଭକାର ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ ଚାଲିଥିଲା।
ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆସିବା ଯେଉଁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯେଉଁ ଆଲୋଚନା ଚକ୍ର ହେଇଥିଲା, ଏଥିରେ ଗୋଟେ ଭଲ ଖୁସି ଖବର ମିଳିଲା ଯେ ନାରୀ ସଂଗଠନ ମାନେ ବିଶେଷ କରି ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ବୈରୀ ହାଇସ୍କୁଲରେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। 1988 ବ୍ୟାଚ୍ ଛାତ୍ରଛାତ୍ରୀ ଏକାଠି ହୋଇ ଗୁରୁପୂଜନ କରିଥିଲେ। ଆଗାମୀ ଦିନରେ ସାମାଜିକ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବାହାକଣ୍ଡିଆ ଗାଁରେ ବହୁ ପୁରାତନ ମଠର ବାହାରିଲା ଦୋଳ ବିମାନ। ଦୋଳଗୋବିନ୍ଦ ବେଶରେ ଲକ୍ଷ୍ମୀନାରାୟଣ ଭଗବତ ଗାଦିରେ ପ୍ରଥମେ ଭୋଗ ଖାଇ ଦୋଳ ମେଲଣକୁ ବାହାରିଛନ୍ତି। ଏହାସହ ଗାଁ ଗାଁରେ ବୁଲି ଭୋଗ ପାଉଛନ୍ତି ଗାଁର ଆରାଧ୍ୟ ଦେବତା। ଯାଜପୁର ଦଶରଥପୁର ବ୍ଲକ ବରପଦା ଗାଁରେ ଭାଗବତ ସପ୍ତାହ ପୂଜା ଶୁଭାରମ୍ଭ। ଦୀର୍ଘ 8 ବର୍ଷ ହେବ ଭାଗବତ ସପ୍ତାହ ଅନୁଷ୍ଠିତ ହେଉଛି। ଆଜିଠୁ 7 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। କଟକ ଜିଲ୍ଲା ମାହାଙ୍ଗା ଉଷୁମାରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ। କୋଭିଡ କଟକଣା ମଧ୍ୟରେ ନାମ ସଂକୀର୍ତ୍ତନ ପରିବେଷଣ ହୋଇଥିଲା। ପୁରୀ ଗୋବ୍ଲକ ବେଗୁନିଆ ଭକ୍ତ ବଳରାମ ଦାସଙ୍କ ସମାଧି ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ମହାରାଜ ବେଣୁଧର ଦାସଜୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପୁରୀ ପିପିଲି ବ୍ଲକ ମାଧିପୁର ଗାଁରେ ଥିବା ପ୍ରଭୁ ଜଗନ୍ନାଥଙ୍କ ପୀଠରେ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ। 3 ଦିନ ଧରି ମହାଯଜ୍ଞ ଚାଲିଥିଲା। ବିଶ୍ୱ କଲ୍ୟାଣ ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ଆୟୋଜକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଡ଼ପୋଖରିଆ ଉତ୍ତରେଶ୍ୱର ଦେବଙ୍କ ପୀଠରେ 24ତମ ବିଶ୍ୱଶାନ୍ତି ହରିହର ମହାଯଜ୍ଞ ଅନୁଷ୍ଠିତ। ପ୍ରଥମ ଦିନ ଯଜ୍ଞ କମିଟି ପକ୍ଷରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଟିକେ ବହୁତ ଖୁସି ଲାଗୁଛି, ଫାଷ୍ଟ ଥର ଆସିଛି। ଏତେ କ୍ରାଉଡ, ଏତେ କ୍ରାଉଡନେସ୍ ଦେଖିକି ବହୁତ ଖୁସି ବି ଲାଗୁଛି। ଆଉ ଲୋକମାନଙ୍କର ଭିଡ଼ ବହୁତ, ଠାକୁରଙ୍କର ଭକ୍ତି ଅଛି ବୋଲି ସେଥିପାଇଁ ଏତେ ଦୂର ମୁଁ ଆସିପାରିଲି। ଏଇଠି ଥାଇକି ବି ଆସିପାରୁନଥିଲି। ଠାକୁରଙ୍କର ଏମିତି ଦୟା ରହିଥାଉ, ମୁଁ ପ୍ରତିବର୍ଷ ଏମିତି ଆସୁଥିବି।
ଏବଂ ସର୍ବପ୍ରଥମ ଦିନ ଠାକୁରଙ୍କର ନିମନ୍ତ୍ରଣ ଏବଂ ଜଳାଧିବାସ, ଅଙ୍କୁରାରୋପଣ, ସର୍ବଦେବାଦେବୀ ପୂଜା ଏବଂ ଠାକୁରଙ୍କର ଷୋଡ଼ଶୋପଚାର ପୂଜା, ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ।
କଟକ ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ଅସୁରେଶ୍ୱରରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ 3 ଦିନ ଧରି ଯଜ୍ଞ ଚାଲିଥିଲା। ଖୋର୍ଦ୍ଧା ବିଜୁ ଯୁବ ଛାତ୍ର ଦଳ ପକ୍ଷରୁ ବିଜୁ ପ୍ରିମିୟର ଲିଗ୍ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ରେ ଖୋର୍ଦ୍ଧା ବିଜୁ ଛାତ୍ର ଦଳ ବିଜୟୀ ହୋଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ରାଜେନ୍ଦ୍ର ସାହୁ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ବିଧାୟକ ଜିତୁ ମିତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଜନତା ଦଳ ତରଫରୁ
ଯୁବକମାନଙ୍କୁ ବିଭିନ୍ନ ଖେଳରେ ଭାଗ ନେବା ପାଇଁ, ଅଂଶୀଦାର କରିବା ପାଇଁ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟ ଏ ଖେଳ କୁଦ ସ୍ପୋର୍ଟସ୍ ଅନୁଷ୍ଠିତ ହେଉଛି। ଆଜି ଖୁସିର କଥା କି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ନାଁରେ ଆଜି ଖୋର୍ଦ୍ଧାରେ ବିଜୁ ପ୍ରିମିୟର ଲିଗ୍ ମଧ୍ୟ ଅନୁଷ୍ଠିତ ହେଉଛି।
ଆଳି ମିନି ଷ୍ଟାଡିୟମଠାରେ 15ତମ ରାଜ୍ୟସ୍ତରୀୟ ଶରତ ଦେବ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ କଟକ ଆଥଲେଟିକ୍ ଆସୋସିଏସନ ବିଜୟୀ ହୋଇଛି। ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ସମୀର ଦାସ, ରାଜନଗର ବିଧାୟକ ଧ୍ରୁବ ସାହୁ, ଆଳି ବିଧାୟକ ପ୍ରତାପ ଦେବ ଓ ପୂର୍ବତନ ବିଧାୟକ ରାଜକିଶୋର ଦାସ।